ପ୍ରଭୁଙ୍କର ମହାନାମର ଧନ୍ୟବାଦ ହେଉ। ପ୍ରଭୁ ମତେ ଏହି ସୁନ୍ଦର ସୁଯୋଗ ପ୍ରଦାନ କଲେ। ଆଜି କେରୁସୋ କାର୍ଯ୍ୟକ୍ରମ, ଅନଲାଇନ କାର୍ଯ୍ୟକ୍ରମ ନାଁ ଦିଆଯାଇଛି, ଭଲ ନାଁ ଦିଆଯାଇଛି। ଆଉ ତାର ଅର୍ଥ ହେଲା ଯେ to preach or to proclaim, ପ୍ରଚାର କରିବା। ବହୁତ ସୁନ୍ଦର କାର୍ଯ୍ୟକ୍ରମ, ବହୁତ ସୁନ୍ଦର ନାଁ ଦିଆଯାଇଛି। ପ୍ରଭୁଙ୍କର ଗୌରବ। ଆଉ ଏଇ ସମୟରେ ଆଜିର ଏହି କାର୍ଯ୍ୟକ୍ରମକୁ ବା ଏହି ଅନଲାଇନ ଜୁମ୍ କାର୍ଯ୍ୟକ୍ରମକୁ ଆୟୋଜନ କରୁଥିବା ପ୍ରିୟ ପ୍ରଭୁଙ୍କର ଦାସ ମନୋନୀତ ଭାଇ, ପୁଣି ତାଙ୍କର ସହଯୋଗୀ ସମସ୍ତଙ୍କୁ ମୁଁ ଖ୍ରୀଷ୍ଟ ପ୍ରେମ ନମସ୍କାର ଜଣାଏ। ପୁଣି ଆଜି ମତେ ଏଇ ସୁନ୍ଦର ସୁଯୋଗ ଦେଇଥିବାରୁ ମୁଁ ସେମାନଙ୍କୁ ହୃଦୟର କୃତଜ୍ଞତା ମଧ୍ୟ ଜ୍ଞାପନ କରେ। ତେବେ ଆସୁ ଆଜି ଆମମାନେ ପ୍ରଭୁଙ୍କର ବାକ୍ୟ ମଧ୍ୟକୁ ଯିବା। ଆଜିର ଆଲୋଚନା ନିମନ୍ତେ ଯେଉଁ ଶାସ୍ତ୍ରାଂଶ ଚୟନ କରାଯାଇଛି ତାହା ହେଲା ଯୋହନ ଲିଖିତ ସୁସମାଚାର ତାର 16 ଅଧ୍ୟାୟ 7 ପଦରୁ 15 ପଦ ଯାଏ। ଯୋହନ ଲିଖିତ ସୁସମାଚାର ତାର 16 ଅଧ୍ୟାୟ 7 ପଦରୁ 15 ପଦ ଯାଏ। ଏଠାରେ ଏପରି ଲେଖା ଅଛି, କିନ୍ତୁ ମୁଁ ତୁମ୍ଭମାନଙ୍କୁ ସତ୍ୟ କହୁଅଛି, ମୋହର ପ୍ରସ୍ଥାନ କରିବାରେ ତୁମ୍ଭମାନଙ୍କର ମଙ୍ଗଳ। କାରଣ ମୁଁ ପ୍ରସ୍ଥାନ ନ କଲେ ସେଇ ସାହାଯ୍ୟକାରୀ ତୁମ୍ଭମାନଙ୍କ ନିକଟକୁ ଆସିବେ ନାହିଁ, ମାତ୍ର ମୁଁ ଗଲେ ତାହାଙ୍କୁ ତୁମ୍ଭମାନଙ୍କ ନିକଟକୁ ପଠାଇଦେବି। ସେ ଆସି ପାପ, ଧାର୍ମିକତା ଓ ବିଚାର ବିଷୟରେ ଜଗତକୁ ପ୍ରମାଣ ଦେବେ। ପାପ ବିଷୟରେ, କାରଣ ସେମାନେ ମୋଠାରେ ବିଶ୍ୱାସ କରନ୍ତି ନାହିଁ। ଧାର୍ମିକତା ବିଷୟରେ, କାରଣ ମୁଁ ପିତାଙ୍କ ନିକଟକୁ ଯାଉଅଛି ଓ ତୁମେମାନେ ମତେ ଆଉ ଦେଖିବ ନାହିଁ। ବିଚାର ବିଷୟରେ, କାରଣ ଏହି ଜଗତର ଅଧିପତି ବିଚାରିତ ହୋଇଅଛି। ମୋହର ତୁମମାନଙ୍କୁ ଆହୁରି ଅନେକ କଥା କହିବାର ଅଛି, ମାତ୍ର ତୁମେମାନେ ଏବେ ସେଇ ସବୁ ସହିପାର ନାହିଁ। କିନ୍ତୁ ସେ ଅର୍ଥାତ୍ ସତ୍ୟମୟ ଆତ୍ମା ଆସିଲେ ସେ ପଥ ଦେଖାଇ ତୁମମାନଙ୍କୁ ସମସ୍ତ ସତ୍ୟରେ ପ୍ରବେଶ କରାଇବେ। କାରଣ ସେ ଆପଣା ଠାରୁ କଥା କହିବେ ନାହିଁ, ମାତ୍ର ଯାହା ଯାହା ଶୁଣିବେ ସେଇ ସବୁ କହିବେ, ପୁଣି ଆଗାମୀ ବିଷୟ ସବୁ ତୁମମାନଙ୍କୁ ଜଣାଇବେ। ସେ ମତେ ଗୌରବାନ୍ୱିତ କରିବେ, କାରଣ ସେ ମୋ ବିଷୟ ଘେନି ତୁମମାନଙ୍କୁ ଜଣାଇବେ। ଯାହା ଯାହା ପିତାଙ୍କର ସେଇ ସବୁ ମୋହର। ଏହି ହେତୁ ମୁଁ କହିଲି, ସେ ମୋହର ବିଷୟ ଘେନି ତୁମମାନଙ୍କୁ ଜଣାଇବେ। ପ୍ରଭୁ ଆପଣା ପଠିତ ବାକ୍ୟରେ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମମାନେ ପ୍ରାର୍ଥନା କରିବା। ମଙ୍ଗଳମୟ ସ୍ୱର୍ଗସ୍ଥ ପିତା, ଗୌରବମୟ ପ୍ରିୟ ପ୍ରଭୁ, ତୁମ ଧନ୍ୟବାଦ କରୁଅଛି, ତୁମର ସ୍ତୁତି ବନ୍ଦନା କରୁଅଛି। ପ୍ରଭୁ, ଏଇ ସମୟରେ ଆମମାନଙ୍କୁ ତୁମେ ସୁନ୍ଦର ସୁଯୋଗ ପ୍ରଦାନ କରିଛ। ତୁମର ଦାସ ଦାସୀ ମାନଙ୍କ ସହିତ ମିଶି ତୁମରି ଉପାସନା କରୁ କରୁ ପ୍ରଭୁ ବିଭିନ୍ନ ସ୍ଥାନରେ ରହି ଆମମାନେ ପ୍ରଭୁ ତୁମରି ଗୌରବ କରୁ କରୁ, ତୁମରି ସେବା କରୁ କରୁ, ତୁମରି ଗୀତ ଗାଉ ଗାଉ ପ୍ରଭୁ ଆମମାନଙ୍କୁ ତୁମରି ବାକ୍ୟ ଆଲୋଚନା କରିବା ପାଇଁ ସୁନ୍ଦର ସୁଯୋଗ ପ୍ରଦାନ କରିଛ। ପ୍ରିୟ ପ୍ରଭୁ, ତୁମରି ବାକ୍ୟ ମଧୁଚାକ ଠାରୁ ମିଷ୍ଟ, ତୁମରି ବାକ୍ୟ ଶୁଦ୍ଧ ସୁବର୍ଣ୍ଣ ଅପେକ୍ଷା ବାଞ୍ଛନୀୟ। ପ୍ରଭୁ, ସେଥିପାଇଁ ଆମେ ତୁମର ଧନ୍ୟବାଦ କରୁଛୁ, ତୁମରି ଗୌରବ କରୁଛୁ। ପ୍ରଭୁ, ତୁମରି ବାକ୍ୟ ଆମମାନଙ୍କୁ ଜାଣିବା ପାଇଁ ତୁମେ ଅନୁଗ୍ରହ କରୁଛ, ସେଥିପାଇଁ ତୁମ ଧନ୍ୟବାଦ କରୁଅଛୁ। ତୁମରି ପବିତ୍ର ଆତ୍ମାଙ୍କର ସହାୟତା ଆମମାନଙ୍କୁ ତୁମେ ଦଉଛ, ସେଥିପାଇଁ ତୁମ ଧନ୍ୟବାଦ କରୁଛୁ। ଏ ସମୟରେ ପ୍ରିୟ ପ୍ରଭୁ, ଆମମାନେ ଯେଉଁ ବାକ୍ୟ ଆଲୋଚନା କରିବୁ ତାହା ଯେ ପ୍ରକାର ଆମମାନଙ୍କ ଅନ୍ତରରେ ସ୍ଥାନ ପାଇବ ପ୍ରଭୁ, ଫଳ ଫଳିବ, ତୁମରି ଗୌରବ ନିମନ୍ତେ ବଞ୍ଚିବୁ, ସେଥିପାଇଁ ଦୟାକରି ସାହାଯ୍ୟ କର। ମଙ୍ଗଳମୟ ପ୍ରିୟ ପ୍ରଭୁ, ଆମମାନେ ଏ ସମୟରେ ସମସ୍ତେ ତୁମ ଚରଣରେ ସମର୍ପିତ ହେଉଛୁ। ଆମମାନଙ୍କୁ ତୁମେ ଦୟାକରି ସମ୍ପୂର୍ଣ୍ଣ ଅଧିକାର କର। ମୁଁ ଅଯୋଗ୍ୟ ତୁମର ଦାସ ତୁମ ସମ୍ମୁଖରେ ଠିଆ ହେଇଛି। ପ୍ରଭୁ, ମତେ ସମ୍ପୂର୍ଣ୍ଣ ଅଧିକାର କର। ଯେଉଁ ସମସ୍ତ ବାକ୍ୟ ମୋ ମୁଖରୁ ନିର୍ଗତ ହେବ ତାହା ଯେ ପ୍ରକାର ପ୍ରତ୍ୟେକଙ୍କର ଅନ୍ତରରେ ଶକ୍ତିଯୁକ୍ତ ଭାବରେ କାର୍ଯ୍ୟ କରିବ, ସେଥିପାଇଁ ଦୟାକରି ସାହାଯ୍ୟ କର। ଗୌରବ, ପୂଜା, ପ୍ରଶଂସା କେବଳ ତୁମେ ପାଅ ବୋଲି ପ୍ରିୟତମ ଯୀଶୁଙ୍କ ନାମରେ ଛୋଟ ଭିକ୍ଷା ମାଗିଲି ପିତା, ଆମେନ୍। ଯେଉଁ ଅଂଶ ମାନେ ପାଠ କଲୁ ସେଇ ସନ୍ଦର୍ଭ ଯଦି ଆମେ ଦେଖିବା, ତେବେ ଆମମାନଙ୍କର ପ୍ରିୟ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ କ୍ରୁଶୀୟ ମୃତ୍ୟୁ ବରଣ କରିବା ପୂର୍ବରୁ ଏବଂ ସେ ପିତାଙ୍କ ନିକଟକୁ ପ୍ରସ୍ଥାନ କରିବା ପୂର୍ବରୁ ଶିଷ୍ୟମାନଙ୍କ ସହିତ ଏଇ ବିଷୟ ସେ ଆଲୋଚନା କରନ୍ତି, କହନ୍ତି। ଆଉ ଏଇଠାରେ ଆମମାନେ ଯାହା ଦେଖୁଛୁ, ସେଇ ଶାସ୍ତ୍ରାଂଶକୁ ଭିତ୍ତି କରି ମୁଁ ଆଜିର ପ୍ରସଙ୍ଗର ଶୀର୍ଷକ ରଖିଛି, ମୋହର ପ୍ରସ୍ଥାନ କରିବାରେ ତୁମମାନଙ୍କର ମଙ୍ଗଳ। ମୋହର ପ୍ରସ୍ଥାନ କରିବାରେ ତୁମ୍ଭମାନଙ୍କର ମଙ୍ଗଳ। ଇଂରାଜୀରେ ଏପରି କୁହାଯାଏ ବା ଏପରି ଲେଖାଯାଏ, "It is expedient for you that I go away. It is expedient for you that I go away." ତାର ଅର୍ଥ, ଯୀଶୁଖ୍ରୀଷ୍ଟ ମୃତ୍ୟୁବରଣ କରି ପୁନରୁତ୍ଥିତ ହେଇ ସେ ସ୍ୱର୍ଗାରୋହଣ କଲେ ଏବଂ ସ୍ୱର୍ଗକୁ ଯିବାରେ ସେ ଯେତେବେଳେ ପିତାଙ୍କ ନିକଟକୁ ପ୍ରସ୍ଥାନ କରୁଛନ୍ତି, ତଦ୍ୱାରା ଆମ୍ଭମାନଙ୍କର ମଙ୍ଗଳ ବୋଲି ଈଶ୍ୱରଙ୍କର ବାକ୍ୟ ଏଠାରେ ପ୍ରକାଶ କରେ। ଆମ୍ଭମାନଙ୍କ ନିମନ୍ତେ ତାହା ଲାଭଦାୟକ ଅଟେ। ଆମମାନଙ୍କର ଯୀଶୁଖ୍ରୀଷ୍ଟ ସେଇ ଜଗତକୁ ଆସିଲେ ଆମମାନଙ୍କର ମଙ୍ଗଳ ନିମନ୍ତେ, ଆମ୍ଭମାନଙ୍କର ଲାଭ ନିମନ୍ତେ, ଆମ୍ଭମାନଙ୍କର ଉପକାର ନିମନ୍ତେ। ଆମମାନଙ୍କର ଯୀଶୁଖ୍ରୀଷ୍ଟ ଏହି ଜଗତରେ ସେ ଜୀବନ ଯାପନ କଲେ ଆମମାନଙ୍କର ମଙ୍ଗଳ ନିମନ୍ତେ, ଆମମାନଙ୍କର ଉପକାର ନିମନ୍ତେ। ଆମମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ କ୍ରୁଶୀୟ ମୃତ୍ୟୁବରଣ କଲେ ତା ଆମମାନଙ୍କର ମଙ୍ଗଳ ନିମନ୍ତେ, ଆମମାନଙ୍କର ଉପକାର ନିମନ୍ତେ। ପୁଣି ଆମମାନଙ୍କର ପ୍ରିୟ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ପୁନରୁତ୍ଥିତ ହେଲେ ଆମମାନଙ୍କର ମଙ୍ଗଳ ନିମନ୍ତେ, ଆମମାନଙ୍କର ଉପକାର ନିମନ୍ତେ, ଆମମାନଙ୍କର ଲାଭ ନିମନ୍ତେ। ସେହିପରି ଆମମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ପିତାଙ୍କ ନିକଟକୁ ପ୍ରସ୍ଥାନ କଲେ, ସ୍ୱର୍ଗାରୋହଣ କଲେ, ତାହା ଆମମାନଙ୍କର ମଙ୍ଗଳ ନିମନ୍ତେ ଏବଂ ଆମମାନଙ୍କର ଉପକାର ନିମନ୍ତେ। ହାଲେଲୁୟା। ତେବେ ଆଜି ଆପଣ ମାନଙ୍କର ଦୃଷ୍ଟି ଆକର୍ଷଣ କରିବା ପାଇଁ ମୁଁ ଏଇ ସମୟରେ ଚାହେଁ ଯେ ନୂତନ ନିୟମରେ ସାତ ଗୋଟି ବିଷୟକୁ ଆପଣ ମାନଙ୍କର ଦୃଷ୍ଟି ଆକର୍ଷଣ କରିବା ପାଇଁ ମୁଁ ଚାହେଁ, ଯେଉଁ ସ୍ଥାନରେ କି ଆମେ ଦେଖିବା ଯେ ଯୀଶୁଖ୍ରୀଷ୍ଟ ସ୍ୱର୍ଗକୁ ପ୍ରସ୍ଥାନ କରିବା ଦ୍ୱାରା ବା ପିତାଙ୍କ ନିକଟକୁ ପ୍ରସ୍ଥାନ କରିବା ଦ୍ୱାରା ଆମମାନଙ୍କର ମଙ୍ଗଳ, ଆମମାନଙ୍କର ଲାଭ କିପରି ହେଲା। ପ୍ରଥମ ବିଷୟ ଯଦି ଆମେ ଦେଖିବା ଯେ ଆମମାନଙ୍କର ଯୀଶୁଖ୍ରୀଷ୍ଟ ଯେତେବେଳେ ସ୍ୱର୍ଗାରୋହଣ କଲେ, ଆଉ ସ୍ୱର୍ଗାରୋହଣ କରିବା ଦ୍ୱାରା ସେ ଉତ୍ତମ ଉତ୍ତମ ବିଷୟର ମହାଯାଜକ ବୋଲି ପ୍ରମାଣିତ ହେଲେ, ଯାହାକି ଆମମାନେ ଏବ୍ରୀ ପୁସ୍ତକ ତାର 9 ଅଧ୍ୟାୟ, 9 ଅଧ୍ୟାୟରେ ଆମେ ଦେଖିବାକୁ ପାରୁଛୁ। ଏବ୍ରୀ ତାର 9 ଅଧ୍ୟାୟ ଦୟାକରି ଖୋଲନ୍ତୁ, 11 ଏବଂ 12 ପଦ। ଏଠାରେ ଏପରି ଲେଖା ଅଛି, କିନ୍ତୁ ଖ୍ରୀଷ୍ଟ ବର୍ତ୍ତମାନ ଉତ୍ତମ ଉତ୍ତମ ବିଷୟର ମହାଯାଜକ ସ୍ୱରୂପେ ଉପସ୍ଥିତ ହୋଇ ଏହି ସୃଷ୍ଟିରୁ ଭିନ୍ନ ଅହସ୍ତକୃତ ମହତ୍ତର ଓ ଶ୍ରେଷ୍ଠତର ତମ୍ବୁ ଦେଇ ଯାଇ ଛାଗ ଓ ଗୋବତ୍ସର ରକ୍ତ ନୁହେଁ, ମାତ୍ର ଆପଣାର ରକ୍ତ ଘେନି ଏକାଥରକେ ମହାପବିତ୍ର ସ୍ଥାନରେ ପ୍ରବେଶ କରି ଅନନ୍ତ ମୁକ୍ତି ସାଧନ କରିଅଛନ୍ତି। ଆମମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେତେବେଳେ ପିତାଙ୍କ ନିକଟକୁ ପ୍ରସ୍ଥାନ କଲେ, ତା ଆମମାନଙ୍କ ନିମନ୍ତେ କିପରି ମଙ୍ଗଳ ଅଟେ, ତା ଆମମାନଙ୍କ ନିମନ୍ତେ କିପରି ଲାଭଦାୟକ ଅଟେ, ଏଠାରେ ଆମେ ତା ସ୍ପଷ୍ଟ ଭାବରେ ଦେଖିବାକୁ ପାରୁଛୁ। ଏବ୍ରୀ ଲେଖକ ଲେଖନ୍ତି, ଆମମାନଙ୍କର ପ୍ରିୟ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ଉତ୍ତମ ଉତ୍ତମ ବିଷୟର ମହାଯାଜକ ଭାବରେ ସେ ପ୍ରମାଣିତ ହୁଅନ୍ତି। କିପରି ସେ ପ୍ରମାଣିତ ହୁଅନ୍ତି ନା, ଯେତେବେଳେ ସେ ପିତାଙ୍କ ନିକଟକୁ ଗଲେ, ପିତାଙ୍କର ଦକ୍ଷିଣ ପାର୍ଶ୍ୱରେ ଯାଇ ଉପବେଶନ କଲେ ବା ବସିଲେ, ତଦ୍ୱାରା ଏହା ପ୍ରମାଣିତ ହୁଏ ଯେ ସେ ଉତ୍ତମ ଉତ୍ତମ ବିଷୟର ମହାଯାଜକ। କାରଣ 12 ପଦ ଲେଖା ଅଛି, ମାତ୍ର ଆପଣାର ରକ୍ତ ଘେନି ଏକାଥରକେ ମହାପବିତ୍ର ସ୍ଥାନରେ ପ୍ରବେଶ କରି ଅନନ୍ତ ମୁକ୍ତି ସାଧନ କରିଅଛନ୍ତି। ପ୍ରିୟ ବନ୍ଧୁଗଣ, ଆମମାନଙ୍କର ପ୍ରିୟ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେତେବେଳେ ସେ ପିତାଙ୍କର ଦକ୍ଷିଣ ପାର୍ଶ୍ୱକୁ ଯାଆନ୍ତି ଏବଂ ଉପବେଶନ କରନ୍ତି, ତଦ୍ୱାରା ଆମ୍ଭମାନଙ୍କ ନିମନ୍ତେ ସେ ଅନନ୍ତ ମୁକ୍ତି ସାଧନ କରନ୍ତି। ହାଲେଲୁୟା। ଏଇ ମୁକ୍ତି ଅଳ୍ପ ସମୟ ନିମନ୍ତେ ନୁହେଁ, କିଛି ସମୟ ନିମନ୍ତେ ନୁହେଁ, ଅଳ୍ପ ମୁକ୍ତି ନୁହେଁ, କିନ୍ତୁ ଏଇ ମୁକ୍ତି, ଯେଉଁ ମୁକ୍ତି ସେ ଆମମାନଙ୍କର ନିମନ୍ତେ ସାଧନ କଲେ, ତାହା ହେଉଛି ଅନନ୍ତ ମୁକ୍ତି। ଅନନ୍ତ ମୁକ୍ତି। ପ୍ରିୟ ବନ୍ଧୁଗଣ, ଆମମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ଉତ୍ତମ ଉତ୍ତମ ବିଶ୍ୱର ମହାଯାଜକ କିପରି ହେଲେ ନା ସେ ଆମମାନଙ୍କ ନିମନ୍ତେ ଅନନ୍ତ ମୁକ୍ତି ସାଧନ କଲେ। ଯଦି ଆମମାନେ ଦେଖିବା ଯେ ସେ କିପରି ଉତ୍ତମ ଉତ୍ତମ ବିଶ୍ୱର ମହାଯାଜକ ନା ଏବ୍ରୀ ତାର 10 ଅଧ୍ୟାୟ 10ରୁ 12 ପଦ ପର୍ଯ୍ୟନ୍ତ ଯଦି ଆମେ ଦେଖିବା, ସେଠାରେ ଏପରି ଲେଖା ଅଛି, ଯୀଶୁ ଖ୍ରୀଷ୍ଟଙ୍କ ଶରୀର ଏକାଥରକେ ଉତ୍ସର୍ଗୀକୃତ ହେବା ଦ୍ୱାରା ସେଇ ଇଚ୍ଛା ହେତୁ ଆମେମାନେ ପବିତ୍ରୀକୃତ ହୋଇଅଛୁ। ଆହୁରି ମଧ୍ୟ ପ୍ରତ୍ୟେକ ଯାଜକ ପ୍ରତିଦିନ ସେବା କରିବା ପାଇଁ ଓ ଥରକୁ ଥର ସେ ଏକ ପ୍ରକାର ବଳି ଉତ୍ସର୍ଗ କରିବା ପାଇଁ ଠିଆ ହୋଇଥାନ୍ତି। ଏହି ସବୁ କେବେ ପାପ ହରଣ କରିପାରେ ନାହିଁ। ମାତ୍ର ସେ ପାପ ନିମନ୍ତେ କେବଳ ଏକ ବଳି ଉତ୍ସର୍ଗ କଲା ଉତ୍ତାରେ ଈଶ୍ୱରଙ୍କ ଦକ୍ଷିଣ ପାର୍ଶ୍ୱରେ ଚିରକାଳ ପାଇଁ ଉପବେଶନ କଲେ। ଆମମାନଙ୍କର ପ୍ରିୟ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ଯେତେବେଳେ ଆପଣା ରକ୍ତ ଘେନି ପିତା ଈଶ୍ୱରଙ୍କ ନିକଟକୁ ସେ ଯାଆନ୍ତି, ପ୍ରସ୍ଥାନ କରନ୍ତି ଏବଂ ତାଙ୍କର ଦକ୍ଷିଣ ପାର୍ଶ୍ୱରେ ଉପବେଶନ କରନ୍ତି, ତଦ୍ୱାରା ସେ କେବଳ ଅନନ୍ତ ମୁକ୍ତି ସାଧନ କଲେ ତାହା ନୁହଁ, କିନ୍ତୁ ଆମମାନଙ୍କର ପାପ ସେ ମୋଚନ କଲେ ଏବଂ ଆମେମାନେ ବିବେକରେ ଶୁଚି ପାଉଅଛୁ, ବିବେକରେ ଶୁଚୀକୃତ ହେଉଅଛୁ। କାରଣ 10 ଅଧ୍ୟାୟ ପ୍ରକାଶ କରେ ଯେ ପୂର୍ବରୁ ବ୍ୟବସ୍ଥା ଅନୁସାରେ ଯେଉଁ ସବୁ ବଳି ଉତ୍ସର୍ଗ କରାଯାଉଥିଲା, ସେଇ ବଳିରେ ଈଶ୍ୱରଙ୍କର ସନ୍ତୋଷ ନଥିଲା ଏବଂ ତଦ୍ୱାରା ମନୁଷ୍ୟମାନେ ସେମାନେ ବିବେକରେ ଶୁଚି ପାଉନଥିଲେ ବା ଶୁଚି ଲାଭ କରୁନଥିଲେ, ଶୁଚି ହେଉନଥିଲେ, ଶୁଚୀକୃତ ହେଉନଥିଲେ ସେମାନେ। ତେବେ ଏଇଠାରେ ଆମେ ଦେଖୁଛୁ, ଆମମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେତେବେଳେ ସେ ପ୍ରସ୍ଥାନ କରନ୍ତି, ତାହା ଆମମାନଙ୍କ ନିମନ୍ତେ କିପରି ମଙ୍ଗଳଦାୟକ ନା ସେ ଆମମାନଙ୍କ ନିମନ୍ତେ ଅନନ୍ତ ମୁକ୍ତି ସାଧନ କଲେ, ଆମମାନଙ୍କ ନିମନ୍ତେ ଅନନ୍ତ ଉଦ୍ଧାର ସେ ପ୍ରକାଶ କଲେ ଏବଂ ସେ ଆମମାନଙ୍କ ନିମନ୍ତେ ଯେତେବେଳେ ପିତାଙ୍କର ଦକ୍ଷିଣ ପାର୍ଶ୍ୱକୁ ଗଲେ, ଆମମାନେ ବିବେକରେ ଶୁଚୀକୃତ ହେବାକୁ ପାରିଲୁ। ତାର ଅର୍ଥ ଆମେମାନେ ଆମମାନଙ୍କର ପାପ ସକାଶେ, ଯେଉଁ ପାପ ନିମନ୍ତେ ଆମମାନେ ପ୍ରଭୁଙ୍କ ନିକଟରେ ସ୍ୱୀକାର କରୁଛୁ, ପ୍ରଭୁଙ୍କ ନିକଟରେ ଆମେ ଯେତେବେଳେ ବିଶ୍ୱାସ କରୁଛୁ, ଆଉ କରିଥିବା ପାପ ସକାଶେ ଆମେମାନେ ଆହୁରି ମନରେ ଦୁଃଖ କରୁନାହୁଁ। ଶୁଚି ବିବେକରେ ଆମମାନେ ଈଶ୍ୱରଙ୍କ ନିକଟରେ ଜୀବନ ଯାପନ କରୁଅଛୁ। ପ୍ରିୟ ବନ୍ଧୁଗଣ, ଏହା ହଉଛି ପ୍ରଥମ ବିଷୟ ଯେ ଆମମାନଙ୍କ ନିମନ୍ତେ କିପରି ଲାଭଦାୟକ। ଦ୍ୱିତୀୟ ବିଷୟ ଆପଣମାନଙ୍କୁ କହିବି ଯେ କିପରି ଆମମାନଙ୍କ ନିମନ୍ତେ ଏହା ମଙ୍ଗଳଦାୟକ, ଏହା ଲାଭଦାୟକ। ଯେତେବେଳେ ଯୀଶୁ ଖ୍ରୀଷ୍ଟ ପିତାଙ୍କ ନିକଟକୁ ପ୍ରସ୍ଥାନ କଲେ, ସେଇ ଏବ୍ରୀ ତାର 6 ଅଧ୍ୟାୟ 18ରୁ 20 ପଦ ଯଦି ଆମେ ଦେଖିବା, ସେଠାରେ ଏପରି ଲେଖା ଅଛି, ଯେପରି ଯେଉଁ ଦୁଇ ଅପରିବର୍ତ୍ତନୀୟ ବିଷୟରେ ଈଶ୍ୱରଙ୍କ ମିଥ୍ୟା କହିବା ଅସମ୍ଭବ, ତଦ୍ୱାରା ସମ୍ମୁଖସ୍ଥ ଭରସାକୁ ଧରିବା ନିମନ୍ତେ ଆଶ୍ରୟ ସ୍ଥଳକୁ ପଳାୟନ କରିଅଛୁ ଯେ ଆମ୍ଭେମାନେ ଦୃଢ ଭରସା ପ୍ରାପ୍ତ ହେଉ। ସେହି ଭରସା ଆମ୍ଭମାନଙ୍କ ଆତ୍ମାର ଲଙ୍ଗର ସ୍ୱରୂପ, ତାହା ବିଚ୍ଛେଦ ବସ୍ତ୍ରାବୃତ ସ୍ଥାନରେ ପ୍ରବେଶ କରି ଦୃଢ ଓ ଅଟଳ ହୋଇଛି। ଆଉ ଯୀଶୁ ସେଇ ସ୍ଥାନରେ ମଲ୍କୀସେଦକଙ୍କ ସଦୃଶ୍ୟ ଅନନ୍ତକାଳୀନ ମହାଯାଜକ ହୋଇ ଆମ୍ଭମାନଙ୍କ ଅଗ୍ରଗାମୀ ରୂପେ ପ୍ରବେଶ କରିଅଛନ୍ତି। ଆମମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କର ଅଗ୍ରଗାମୀ ରୂପେ ପିତାଙ୍କର ଦକ୍ଷିଣ ପାର୍ଶ୍ୱରେ ପ୍ରବେଶ କରିଅଛନ୍ତି। ହାଲେଲୁୟା। ତାର ଅର୍ଥ ଏହା ଆମମାନଙ୍କ ନିମନ୍ତେ ଏକ ଭରସା ଯେ ଆମେ ମଧ୍ୟ ପିତାଙ୍କ ନିକଟକୁ ଯିବା ପାଇଁ ଆମମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ଆମମାନଙ୍କର ପୂର୍ବରୁ ପ୍ରବେଶ କରିଅଛନ୍ତି। ଯେତେବେଳେ ସେ ପ୍ରବେଶ କଲେ ଆଉ ତଦ୍ୱାରା ସେ ଏହା ପ୍ରମାଣ କରନ୍ତି ଯେ ସେ ଅନନ୍ତକାଳୀନ ମହାଯାଜକ। ପ୍ରଥମେ ଆମେ ଦେଖିଲୁ ସେ ଉତ୍ତମ ଉତ୍ତମ ବିଶ୍ୱର ମହାଯାଜକ, କାରଣ ତାହାଙ୍କର ବଳି ଦ୍ୱାରା ସେ ଅନନ୍ତ ମୁକ୍ତି ସାଧନ କଲେ।
ତାହାଙ୍କର ବଳି ଦ୍ଵାରା ସେ ଆମମାନଙ୍କୁ ଶୁଚି ବିବେକ ଦେଲେ ଏବଂ ପିତାଙ୍କର ଦକ୍ଷିଣ ପାର୍ଶ୍ୱକୁ ସେ ଯାଇ ଉପବେଶନ କଲେ। ଦ୍ୱିତୀୟରେ ଆମେ ଦେଖୁଛୁ ଯେ ସେ ଆମମାନଙ୍କ ନିମନ୍ତେ ଅନନ୍ତକାଳୀନ ମହାଯାଜକ ଅଟନ୍ତି। ଯେତେବେଳେ ସେ ପିତାଙ୍କର ଦକ୍ଷିଣ ପାର୍ଶ୍ୱକୁ ଯାଇ ଉପବେଶନ କଲେ, ପିତାଙ୍କର ଦକ୍ଷିଣ ପାର୍ଶ୍ୱରେ ଯେତେବେଳେ ବସିଲେ, ଏହା ପ୍ରମାଣିତ ହୁଏ ଯେ ଆମମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ଅନନ୍ତକାଳୀନ ମହାଯାଜକ। ଆପଣମାନଙ୍କୁ ଆହୁରି ସ୍ପଷ୍ଟ କରିବା ନିମନ୍ତେ ଏହା ପାଠ କରାଇବା ନିମନ୍ତେ ଚାହେଁ। ଏବ୍ରୀ ଲିଖିତ ଏବ୍ରୀ ତାର 7 ଅଧ୍ୟାୟ 25 ପଦ, ସେଠାରେ ଏପରି ଲେଖା ଅଛି, ଅତଏବ ତାହାଙ୍କ ଦ୍ଵାରା ଯେଉଁମାନେ ଈଶ୍ୱରଙ୍କ ନିକଟବର୍ତ୍ତୀ ହୁଅନ୍ତି ସେମାନଙ୍କୁ ସେ ସମ୍ପୂର୍ଣ୍ଣ ରୂପେ ପରିତ୍ରାଣ ଦେବାକୁ ସକ୍ଷମ ଅଟନ୍ତି, ଯେଣୁ ସେମାନଙ୍କ ନିମନ୍ତେ ନିବେଦନ କରିବା ପାଇଁ ସେ ନିତ୍ୟ ଜୀବିତ। ପ୍ରିୟ ବନ୍ଧୁଗଣ, ଏଠାରେ ଆମେ ଦେଖୁଛୁ ଆମମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅନନ୍ତକାଳୀନ ମହାଯାଜକ, କାରଣ ସେ ନିତ୍ୟ ଜୀବିତ ଅଟନ୍ତି। ସେ ପିତାଙ୍କର ଦକ୍ଷିଣ ପାର୍ଶ୍ୱରେ ରହି ଆମମାନଙ୍କ ନିମନ୍ତେ ଅହରହ ନିବେଦନ କରନ୍ତି, ଆମମାନଙ୍କ ନିମନ୍ତେ ପ୍ରାର୍ଥନା କରନ୍ତି, ଆମମାନଙ୍କର ସୁରକ୍ଷା ନିମନ୍ତେ, ଆମମାନଙ୍କର ପରିତ୍ରାଣ ଯେ ପ୍ରକାର ସୁରକ୍ଷିତ ରହିବ ସେଥିପାଇଁ ସେ ଏହା କରନ୍ତି। ସେଥିପାଇଁ ଲେଖା ଅଛି, ଅତଏବ ତାହାଙ୍କ ଦ୍ଵାରା ଯେଉଁମାନେ ଈଶ୍ୱରଙ୍କ ନିକଟବର୍ତ୍ତୀ ହୁଅନ୍ତି, ଯେଉଁମାନେ ଈଶ୍ୱରଙ୍କ ନିକଟବର୍ତ୍ତୀ ହୁଅନ୍ତି ସେମାନଙ୍କୁ ସେ ସମ୍ପୂର୍ଣ୍ଣ ପରିତ୍ରାଣ ଦେବାକୁ ସକ୍ଷମ ଅଟନ୍ତି, କାରଣ ସେ ପ୍ରତ୍ୟେକ ସମୟରେ ସେମାନଙ୍କ ନିମନ୍ତେ ନିବେଦନ କରିବା ପାଇଁ ନିତ୍ୟ ଜୀବିତ ଅଟନ୍ତି। ସେ ଆମମାନଙ୍କର ନିତ୍ୟ ଜୀବିତ ପରମେଶ୍ୱର, ସେ ଆମମାନଙ୍କର ଅନନ୍ତକାଳୀନ ମହାଯାଜକ ଅଟନ୍ତି। ହାଲେଲୁୟା। ଏଇଠି ଆମମାନେ ଦେଖିବାକୁ ପାରୁଛୁ ଯେ ଆମମାନଙ୍କର ଯୀଶୁ ଖ୍ରୀଷ୍ଟ ପିତାଙ୍କର ଦକ୍ଷିଣ ପାର୍ଶ୍ୱକୁ ଯାଇ ଉପବେଶନ କରିବା ଦ୍ଵାରା ସେ ଏହା ପ୍ରମାଣିତ କରନ୍ତି ଯେ ସେ ଆମମାନଙ୍କର ଅନନ୍ତକାଳୀନ ମହାଯାଜକ ଏବଂ ଆମମାନଙ୍କର ପରିତ୍ରାଣର ସୁରକ୍ଷା ନିମନ୍ତେ ପ୍ରତ୍ୟେକ ସମୟରେ ଆମମାନଙ୍କ ନିମନ୍ତେ ପିତାଙ୍କ ନିକଟରେ ନିବେଦନ କରନ୍ତି। ସେଥିପାଇଁ ସେଇ 19 ପଦରେ ଲେଖା ଅଛି ଯେ ସେଇ ଭରସା ଆମମାନଙ୍କ ଆତ୍ମାର ଲଙ୍ଗର ସ୍ୱରୂପ, ତା ବିଚ୍ଛେଦ ବସ୍ତ୍ରାବୃତ ସ୍ଥାନରେ ପ୍ରବେଶ କରି ଦୃଢ ଓ ଅଟଳ ହୋଇ ରହିଅଛି। ଏହାର ଅର୍ଥ ହଉଛି ଯେ ପ୍ରଭୁ ଯେଉଁ ଭରସା ଆମମାନଙ୍କୁ ଦେଇଛନ୍ତି, ସେଇ ଭରସା ଆମ ମାନଙ୍କର ଆତ୍ମାର ଲଙ୍ଗର ସ୍ୱରୂପ। ତାର ଅର୍ଥ ଆମ ମାନଙ୍କର ଆତ୍ମାକୁ ସୁସ୍ଥିର କରେ, ସ୍ଥିର ଭାବରେ ରଖେ, ଆଉ ଏପଟେ ସେପଟେ ଅସ୍ଥିର ହେବାକୁ ଦିଏ ନାହିଁ, କାରଣ ପ୍ରଭୁ ଆମମାନଙ୍କୁ ଭରସା ଦେଇଅଛନ୍ତି। ଆଜି ଅନେକ ପରିତ୍ରାଣ ପ୍ରାପ୍ତ ହେଲା ଉତ୍ତାରେ ସେମାନଙ୍କର ଭରସା ସେମାନେ ହରାଇ ବସନ୍ତି। ଆପଣମାନେ ଯଦି କାହାକୁ ପଚାରିବେ, ଯୋଉମାନେ ଭରସାହୀନ ଜୀବନ ଯାପନ କରନ୍ତି, ଯେ ଆପଣ ପରିତ୍ରାଣ ପ୍ରାପ୍ତ ହେଲା ଉତ୍ତାରେ, ଯୀଶୁ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କଲା ଉତ୍ତାରେ, ଯୀଶୁ ଖ୍ରୀଷ୍ଟଙ୍କୁ ପରିତ୍ରାଣକର୍ତ୍ତା ଭାବରେ ଗ୍ରହଣ କଲା ଉତ୍ତାରେ ଆପଣ ସ୍ୱର୍ଗ ଯିବେ ନା କୋଉଠିକି ଯିବେ? ସେମାନେ ଏ ପ୍ରକାର କୁହନ୍ତି, ଆମ ହାତରେ ତାହା ନାହିଁ, ଆମେ ଜାଣିନୁ କୋଉଠିକି ଯିବ। କିନ୍ତୁ ପ୍ରଭୁଙ୍କର ବାକ୍ୟ ଏହା ସ୍ପଷ୍ଟ କରେ ଯେ ସେ ହେଉଛନ୍ତି ଆମମାନଙ୍କର ଅନନ୍ତକାଳୀନ ମହାଯାଜକ, ଆମମାନଙ୍କର ପରିତ୍ରାଣର ସୁରକ୍ଷା ନିମନ୍ତେ ସେ ପ୍ରତ୍ୟେକ ସମୟରେ ପିତାଙ୍କର ଦକ୍ଷିଣ ପାର୍ଶ୍ୱରେ ରହି ଆମମାନଙ୍କ ନିମନ୍ତେ ନିବେଦନ କରନ୍ତି ଏବଂ ଆମେମାନେ ସେଇ ଭରସା ପାଇଥିବାରୁ ସେଇ ଭରସା ଆମମାନଙ୍କର ଆତ୍ମାର ଲଙ୍ଗର ସ୍ୱରୂପ ଅଟେ ଏବଂ ତାହା ବିଚ୍ଛେଦ ବସ୍ତ୍ରାବୃତ ସ୍ଥାନରେ କଣ କରିଛି, ପ୍ରବେଶ କରି ଦୃଢ ଓ ଅଟଳ ହୋଇ ରହିଅଛି ସେ ଭରସା। ହାଲେଲୁୟା। କାରଣ ଆମମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ପିତାଙ୍କର ଦକ୍ଷିଣ ପାର୍ଶ୍ୱକୁ ପ୍ରସ୍ଥାନ କରିଅଛନ୍ତି। ତୃତୀୟ ବିଷୟ ଆପଣମାନଙ୍କୁ କହିବି ଯେ ଆମମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ପ୍ରସ୍ଥାନ କରିବା ଦ୍ଵାରା ଆମମାନଙ୍କର ଲାଭ କଣ? ପ୍ରଥମ ଯୋହନ ତାର 1 ଅଧ୍ୟାୟ 2 ଅଧ୍ୟାୟ 1 ଏବଂ 2 ପଦ ଯଦି ଆମେ ଦେଖିବା, ସେଠାରେ ଏପରି ଲେଖା ଅଛି, ହେ ମୋହର ବତ୍ସଗଣ, ତୁମେମାନେ ଯେପରି ପାପ ନ କର ଏଥି ନିମନ୍ତେ ମୁଁ ଏଇ ସବୁ ତୁମମାନଙ୍କ ନିକଟକୁ ଲେଖୁଅଛି। କିନ୍ତୁ କେହି ଯଦି ପାପ କରେ, ତାହେଲେ ପିତାଙ୍କ ଛାମୁରେ ଆମମାନଙ୍କର ଜଣେ ସପକ୍ଷବାଦୀ ଅଛନ୍ତି, ସେଇ ଧାର୍ମିକ ଯୀଶୁ ଖ୍ରୀଷ୍ଟ। ଆଉ ସେ ଆମମାନଙ୍କ ପାପ ନିମନ୍ତେ, କେବଳ ଆମମାନଙ୍କ ପାପ ନିମନ୍ତେ ନୁହେଁ, ମାତ୍ର ସମସ୍ତ ଜଗତର ପାପ ନିମନ୍ତେ ମଧ୍ୟ ସ୍ୱରୂପ ଅଟନ୍ତି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆମମାନେ ଏଠାରେ ଦେଖିବାକୁ ପାରୁଛୁ ଯେ ଆମମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟ ପିତାଙ୍କର ଦକ୍ଷିଣ ପାର୍ଶ୍ୱରେ ରହି ଆମ୍ଭମାନଙ୍କର ସପକ୍ଷରେ ସେ ଓକିଲାତି କରୁଅଛନ୍ତି। ଈଶ୍ୱରଙ୍କର ବାକ୍ୟ ପ୍ରକାଶ କରେ ଯେ ସେ ଆମମାନଙ୍କର ସପକ୍ଷବାଦୀ ଅଟନ୍ତି। ସେ ଆମମାନଙ୍କର ସପକ୍ଷବାଦୀ ଅଟନ୍ତି। ଆଉ ଆପଣମାନେ 1 ଏବଂ 2 ପଦକୁ ଯଦି ମିଶେଇ ପଢିବେ, ଆପଣମାନେ 2 ପଦରେ ତାର ବେସ୍ ବା ତାର ମୂଳଟା ଆମେ ଦେଖିବାକୁ ପାରୁଛୁ। କାହିଁକି ସେ ଆମମାନଙ୍କ ନିମନ୍ତେ ଆମମାନଙ୍କର ସପକ୍ଷବାଦୀ ହେଇ ପିତାଙ୍କର ଦକ୍ଷିଣ ପାର୍ଶ୍ୱରେ ରହି ଆମମାନଙ୍କର ସପକ୍ଷରେ ସେ କଥା କୁହନ୍ତି ନା, 2 ପଦରେ ଅଛି, କାରଣ ସେ ଆମମାନଙ୍କର ପାପ ନିମନ୍ତେ, କେବଳ ଆମମାନଙ୍କର ପାପ ନିମନ୍ତେ ନୁହେଁ, ମାତ୍ର ସମସ୍ତ ଜଗତର ପାପ ନିମନ୍ତେ ମଧ୍ୟ ପ୍ରାୟଶ୍ଚିତ ସ୍ୱରୂପ ଅଟନ୍ତି। କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଈଶ୍ୱରଙ୍କର ସନ୍ତୋଷଜନକ ବଳି ସେ ଉତ୍ସର୍ଗ କଲେ। ସେ ଯେଉଁ ମୃତ୍ୟୁବରଣ କଲେ, ତଦ୍ୱାରା ପିତା ସନ୍ତୁଷ୍ଟ ହେଲେ ଏବଂ ଯେଉଁ ଡିମାଣ୍ଡ ଥିଲା ପାପ ନିମନ୍ତେ ଜୀବନର ଯେଉଁ ଡିମାଣ୍ଡ ଥିଲା, ରକ୍ତର ଯେଉଁ ଆବଶ୍ୟକତା ଥିଲା, ଯେଉଁ ପବିତ୍ର ରକ୍ତର ଆବଶ୍ୟକତା ଥିଲା, ଯେଉଁ ପବିତ୍ର ବଳିର ଆବଶ୍ୟକତା ଥିଲା, ଯେଉଁ ସିଦ୍ଧ ବଳିର ଆବଶ୍ୟକତା ଥିଲା, ତାହା କେବଳ ଆମମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟ ହିଁ ତାହା ସମ୍ପୂର୍ଣ୍ଣ କରିପାରିଲେ। ସେଥିପାଇଁ ଏପରି କୁହାଯାଏ ଯେ ସେ ଆମମାନଙ୍କର ପାପ ନିମନ୍ତେ, କେବଳ ଆମମାନଙ୍କର ପାପ ନିମନ୍ତେ ନୁହେଁ, ସମସ୍ତ ଜଗତର ପାପ ନିମନ୍ତେ ମଧ୍ୟ ପ୍ରାୟଶ୍ଚିତ ସ୍ୱରୂପ ଅଟନ୍ତି। ପ୍ରୋପିସିଏସନ ବୋଲି କୁହାଯାଏ ଇଂରାଜୀରେ। Is our propitiation. ସେ ଏକ ସନ୍ତୁଷ୍ଟ ବଳି, ସନ୍ତୋଷଜନକ ବଳି ଉତ୍ସର୍ଗ କଲେ, ଯଦ୍ୱାରା ପାପୀ ମାନଙ୍କୁ ସେ କ୍ଷମା କରିପାରନ୍ତି, ପାପୀ ମାନଙ୍କୁ ନିଜର କରିପାରନ୍ତି, ପାପୀ ମାନଙ୍କୁ ଉଦ୍ଧାର କରିପାରନ୍ତି, ସେମାନଙ୍କର ପାପକୁ ସେ କ୍ଷମା କରିପାରନ୍ତି ଏବଂ ପରମେଶ୍ୱର ଏବଂ ମନୁଷ୍ୟମାନଙ୍କ ମଧ୍ୟରେ ଶାନ୍ତି ସ୍ଥାପନ କରିପାରନ୍ତି। ଆଉ ଏହା ହଉଛି ଆମମାନଙ୍କ ନିମନ୍ତେ ମଙ୍ଗଳ, କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟ ପିତାଙ୍କର ନିକଟକୁ ପ୍ରସ୍ଥାନ କରିବା ଦ୍ୱାରା ତାଙ୍କର ଦକ୍ଷିଣ ପାର୍ଶ୍ୱରେ ରହି ସେ କଣ କରୁଅଛନ୍ତି ନା ଆମମାନଙ୍କର ନିମନ୍ତେ ଆମମାନଙ୍କର ସପକ୍ଷରେ କଥା କହୁଅଛନ୍ତି। ଚତୁର୍ଥ ବିଷୟ ଯଦି ଆମେ ଦେଖିବା ଯେ ଆମମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେତେବେଳେ ସେ ମୃତ୍ୟୁବରଣ କରିବା ପାଇଁ ଯାଉଛନ୍ତି, ସେ ଶିଷ୍ୟମାନଙ୍କୁ କିଛି କଥା ସେ କହୁଛନ୍ତି, ଯାହାକି ଆମମାନେ ଯୋହନ ଲିଖିତ ସୁସମାଚାର ତାର 14 ଅଧ୍ୟାୟ ଦେଖିବାକୁ ପାରୁଛୁ, 1ରୁ 3 ପଦ ମଧ୍ୟରେ। ତୁମ୍ଭମାନଙ୍କ ହୃଦୟ ଉଦ୍ବିଗ୍ନ ନ ହେଉ, ତୁମେମାନେ ଈଶ୍ୱରଙ୍କ ଠାରେ ବିଶ୍ୱାସ କର, ମୋ ଠାରେ ମଧ୍ୟ ବିଶ୍ୱାସ କର। ମୋର ପିତାଙ୍କ ଗୃହରେ ଅନେକ ବାସସ୍ଥାନ ଅଛି, ଯଦି ନଥାନ୍ତା ତାହେଲେ ମୁଁ ତୁମମାନଙ୍କୁ କହିଥାନ୍ତି, ମୁଁ ତୁମମାନଙ୍କ ନିମନ୍ତେ ସ୍ଥାନ ପ୍ରସ୍ତୁତ କରିବାକୁ ଯାଉଅଛି। ପୁଣି ମୁଁ ଯାଇ ତୁମମାନଙ୍କ ନିମନ୍ତେ ସ୍ଥାନ ପ୍ରସ୍ତୁତ କଲେ ପୁନର୍ବାର ଆସିବି, ଆଉ ମୁଁ ଯେଉଁ ସ୍ଥାନରେ ଥାଏ ତୁମେମାନେ ମଧ୍ୟ ଯେପରି ସେଇ ସ୍ଥାନରେ ରହିବ, ସେଥି ନିମନ୍ତେ ତୁମମାନଙ୍କୁ ଆପଣା ନିକଟକୁ ଘେନିଯିବି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆମମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ କ୍ରୁଶରେ ମୃତ୍ୟୁବରଣ କରିବା ପୂର୍ବରୁ, ସେ ପିତାଙ୍କ ନିକଟକୁ ପ୍ରସ୍ଥାନ କରିବା ପୂର୍ବରୁ ଶିଷ୍ୟମାନଙ୍କୁ ଏଇ କଥା କୁହନ୍ତି ଯେ ମୁଁ ପ୍ରସ୍ଥାନ କଲେ ତୁମମାନଙ୍କର ମଙ୍ଗଳ, କାରଣ ମୁଁ ଯେତେବେଳେ ଯିବି ତୁମମାନଙ୍କ ନିମନ୍ତେ ସ୍ଥାନ ପ୍ରସ୍ତୁତ କରିବି ଏବଂ ତୁମମାନଙ୍କୁ ପୁନର୍ବାର ମୋ ନିକଟକୁ ନେବା ପାଇଁ ଆସିବି। ଏହା ଏକ ଭରସାର ବାଣୀ ଅଟେ। ପ୍ରିୟ ବନ୍ଧୁଗଣ, ଯେତେବେଳେ ଯୀଶୁ ଖ୍ରୀଷ୍ଟ ଏଇ କଥା କହି ସେ ଯାଆନ୍ତି, ବିଶ୍ୱାସୀ ମାନେ ଭରସାର ସହିତ ତାଙ୍କର ଅପେକ୍ଷା କରନ୍ତି, ପ୍ରତିଜ୍ଞାର ଅପେକ୍ଷା କରନ୍ତି ଯେ ମୋର ବର ସେ ପୁନର୍ବାର ମତେ ଗ୍ରହଣ କରିବା ନିମନ୍ତେ, କନ୍ୟା ରୂପୀ ମଣ୍ଡଳୀକୁ ଗ୍ରହଣ କରିବା ନିମନ୍ତେ, ନେବା ନିମନ୍ତେ ସେ ଆସିବେ। ତାଙ୍କ ନିମନ୍ତେ ସ୍ଥାନ ପ୍ରସ୍ତୁତ କରିବା ପାଇଁ ସେ ଯାଇଅଛନ୍ତି, ମୋ ନିମନ୍ତେ ସ୍ଥାନ ପ୍ରସ୍ତୁତ କରିବା ପାଇଁ ସେ ଯାଇଅଛନ୍ତି। ଏଇ ଭରସା ସହିତ ଆମେମାନେ ଜୀବନ ଯାପନ କରୁଛୁ ଏବଂ ବଞ୍ଚୁଛୁ। ତେବେ ଚତୁର୍ଥ ବିଷୟ ଦେଖୁଛୁ ଯେ ଯୀଶୁ ଖ୍ରୀଷ୍ଟ ଯେତେବେଳେ ସ୍ୱର୍ଗକୁ ଆରୋହଣ କଲେ, ପିତାଙ୍କ ନିକଟକୁ ପ୍ରସ୍ଥାନ କଲେ, ଆମମାନଙ୍କ ନିମନ୍ତେ ଚତୁର୍ଥ ଲାଭର ବିଷୟ ହେଲା ସେ ଆମମାନଙ୍କ ନିମନ୍ତେ ସ୍ଥାନ ପ୍ରସ୍ତୁତ କରୁଅଛନ୍ତି ଏବଂ ସେ ପୁନର୍ବାର ଫେରି ଆସି ଆମମାନଙ୍କୁ ତାଙ୍କ ସହିତ ରହିବା ନିମନ୍ତେ ନେଇଯିବେ। ପଞ୍ଚମ ଲାଭର ବିଷୟ ଯଦି ଆମେ ଦେଖିବା, ସେଇ ଯୋହନ ଲିଖିତ ସୁସମାଚାର ତାର ସେଇ 14 ଅଧ୍ୟାୟ 12 ପଦ, ସେଠାରେ ଏପରି ଲେଖା ଅଛି, ସତ୍ୟ ସତ୍ୟ ମୁଁ ତୁମମାନଙ୍କୁ କହୁଅଛି, ମୋ ଠାରେ ଯେ ବିଶ୍ୱାସ କରେ, ମୁଁ ଯେଉଁ ଯେଉଁ କର୍ମ କରୁଅଛି ସେ ମଧ୍ୟ ସେଇ ସବୁ କରିବ, ଆଉ ସେ ସବୁ ଅପେକ୍ଷା ଅଧିକ ମହତ୍ କର୍ମ କରିବ, କାରଣ ମୁଁ ପିତାଙ୍କ ନିକଟକୁ ଯାଉଅଛି। ପ୍ରିୟ ବନ୍ଧୁଗଣ, ଯୀଶୁ ଖ୍ରୀଷ୍ଟ ସେ କହୁଅଛନ୍ତି ବିଶ୍ୱାସୀ ମାନଙ୍କୁ, ତାଙ୍କ ଶିଷ୍ୟମାନଙ୍କୁ ଯେ ମୁଁ ବର୍ତ୍ତମାନ ପିତାଙ୍କ ନିକଟକୁ ଯାଉଅଛି। ମୁଁ ସତ୍ୟ କହୁଅଛି, ସତ୍ୟ ସତ୍ୟ ମୁଁ କହୁଅଛି, ମୋ ଠାରେ ଯେଉଁମାନେ ବିଶ୍ୱାସ କରନ୍ତି, ମୁଁ ଯେଉଁ ଯେଉଁ କର୍ମ କରୁଅଛି ସେଇ ସବୁ କର୍ମ ସେମାନେ କରିବେ ଏବଂ ତାଠାରୁ ଅଧିକ ମହତ୍ କର୍ମ କରିବେ। ଯଦି ଆଜି ବିଶ୍ୱାସୀ ମାନେ, ଆଜି ମଣ୍ଡଳୀର ସଦସ୍ୟମାନେ ମହତ୍ କର୍ମ ଯଦି ଆଜି ସେମାନେ କରନ୍ତି, ତେବେ ଏହା କେବଳ ଏଥି ଯୋଗୁ ଯେ ଯୀଶୁ ଖ୍ରୀଷ୍ଟ ପିତାଙ୍କ ନିକଟକୁ ସେ ପ୍ରସ୍ଥାନ କଲେ। କାରଣ ସେ ପିତାଙ୍କ ନିକଟକୁ ଯାଇ ଯେତେବେଳେ ପବିତ୍ର ଆତ୍ମାକୁ ପ୍ରେରଣ କରୁଛନ୍ତି, ବିଶ୍ୱାସୀ ମାନେ, ମଣ୍ଡଳୀ ସେମାନେ ଶକ୍ତି ପ୍ରାପ୍ତ ହେଇ ଈଶ୍ୱରଙ୍କର ବାକ୍ୟ ପ୍ରଚାର କରନ୍ତି, ସୁସମାଚାର ପ୍ରଚାର କରନ୍ତି। ଆଉ ଯଦି ଆପଣମାନେ ଦେଖିବେ, ଯୀଶୁ ଖ୍ରୀଷ୍ଟ ଯେତେବେଳେ ସୁସମାଚାର ପ୍ରଚାର କଲେ, ସେ ସେଇ ସମୟରେ କିଛି ସ୍ଥାନକୁ ସେ ଗଲେ, କିନ୍ତୁ ସେ ଯେତେବେଳେ ପ୍ରେରିତ ପୁସ୍ତକରେ ଶିଷ୍ୟମାନଙ୍କୁ ସ୍ୱର୍ଗକୁ ପ୍ରସ୍ଥାନ କରିବା ପୂର୍ବରୁ କହନ୍ତି ଯେ ମୁଁ ଗଲେ ପବିତ୍ର ଆତ୍ମାଙ୍କୁ ପ୍ରେରଣ କରିବି, ସେ ଆତ୍ମାଙ୍କୁ ପ୍ରେରଣ କରିବି, ତାହା ଦ୍ୱାରା ତୁମମାନେ ଶକ୍ତି ପ୍ରାପ୍ତ ହେବ ଏବଂ ଜେରୁସାଲମ, ଯିହୁଦା ପ୍ରଦେଶ, ଶମିରୋଣ ଏବଂ ପୃଥିବୀର ପ୍ରାନ୍ତ ପର୍ଯ୍ୟନ୍ତ ତୁମେ ମୋର ସାକ୍ଷୀ ହେବ। ଏଇ କଥା ସେ ଶିଷ୍ୟମାନଙ୍କୁ କହିଲେ। ପ୍ରିୟ ବନ୍ଧୁଗଣ, ଆମମାନେ ଏଠାରେ ଦେଖିବାକୁ ପାରୁଛୁ ଯେ ଆମମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟ ପିତାଙ୍କ ନିକଟକୁ ପ୍ରସ୍ଥାନ କରିବା ଦ୍ୱାରା ଆମମାନଙ୍କର ମଙ୍ଗଳ, କାରଣ ସେ ଆମମାନଙ୍କୁ ଶକ୍ତିଯୁକ୍ତ ଭାବରେ ଏଇ ଜଗତରେ କାର୍ଯ୍ୟ କରିବା ପାଇଁ ସକ୍ଷମ କରନ୍ତି। ମହତ୍ କାର୍ଯ୍ୟ କରିବା ପାଇଁ ସେ ଆମମାନଙ୍କୁ ଶକ୍ତି ପ୍ରଦାନ କରନ୍ତି। ଏହା କେବଳ ସେ ପିତାଙ୍କ ନିକଟକୁ ପ୍ରସ୍ଥାନ କରିବା ଦ୍ୱାରା ସମ୍ଭବପର ଅଟେ। ଷଷ୍ଠ ବିଷୟ ଯଦି ଆପଣମାନେ ଦେଖିବେ, ପ୍ରେରିତ ତାର 7 ଅଧ୍ୟାୟ 54 ପଦରୁ 58 ପଦ ପର୍ଯ୍ୟନ୍ତ, ସେଠାରେ ଏପରି ଲେଖା ଅଛି, 54ରୁ 56, ଏହି ସମସ୍ତ କଥା ଶୁଣି ସେମାନେ ମର୍ମାହତ ହେଲେ, ପୁଣି ତାଙ୍କ ପ୍ରତି ଦାନ୍ତ କଡ଼ମଡ଼ କରିବାକୁ ଲାଗିଲେ। କିନ୍ତୁ ସେ ପବିତ୍ର ଆତ୍ମାରେ ପୂର୍ଣ୍ଣ ହୋଇ ସ୍ୱର୍ଗ ପ୍ରତି ସ୍ଥିର ଦୃଷ୍ଟିରେ ଚାହିଁଲେ, ଆଉ ଈଶ୍ୱରଙ୍କ ମହିମା ଓ ଯୀଶୁଙ୍କୁ ଈଶ୍ୱରଙ୍କ ଦକ୍ଷିଣ ପାର୍ଶ୍ୱରେ ଠିଆ ହୋଇଥିବା ଦେଖି କହିଲେ, ଦେଖନ୍ତୁ, ମୁଁ ସ୍ୱର୍ଗକୁ ଉନ୍ମୁକ୍ତ ଓ ମନୁଷ୍ୟ ପୁତ୍ରଙ୍କୁ ଈଶ୍ୱରଙ୍କ ଦକ୍ଷିଣ ପାର୍ଶ୍ୱରେ ଠିଆ ହୋଇଥିବା ଦେଖୁଅଛି। ପ୍ରେରିତ 7 ଅଧ୍ୟାୟ ଏକ ଉଲ୍ଲେଖନୀୟ ଅଧ୍ୟାୟ ଅଟେ, ଯାହାକି ମଣ୍ଡଳୀର ପ୍ରଥମ ସାକ୍ଷ୍ୟମର ସ୍ତିଫାନଙ୍କ ବିଷୟରେ ଲେଖା ଅଛି। ସ୍ତିଫାନ ଯେତେବେଳେ ସେ ପ୍ରଚାର କରିବାକୁ ଲାଗିଲେ, ସେ ସାକ୍ଷୀ ହେଲେ ଯୀଶୁଙ୍କ ସମ୍ବନ୍ଧରେ, ସେଇ ସମୟରେ ଲୋକମାନେ ତାଙ୍କୁ ପ୍ରସ୍ତାରାଘାତ କରିବା ପାଇଁ ବାହାରିଲେ। ଆଉ ସେଇ ସମୟରେ ତାଙ୍କୁ ଯେତେବେଳେ ତାଡ଼ନା ହେଲା, ତାଙ୍କର ପ୍ରତିକ୍ରିୟା ଅତି ଆଶ୍ଚର୍ଯ୍ୟଜନକ ଥିଲା, ଯାହାକି ଆମମାନଙ୍କ ନିମନ୍ତେ ଏକ ଶିକ୍ଷଣୀୟ। ଖ୍ରୀଷ୍ଟ ସେ କ୍ରୁଶରେ ମୃତ୍ୟୁବରଣ କରିବା ସମୟରେ କୌଣସି ପ୍ରତିବାଦ କଲେ ନାହିଁ।
ପ୍ରତିହିଂସା କଲେ ନାହିଁ, ସେ ଆପଣାକୁ ନମ୍ର କଲେ, ସେ ମୁଖ ଫିଟାଇଲେ ନାହିଁ। ସେ ବଧ ସ୍ଥାନକୁ ନିଆଯିବା ମେଷ ଶାବକ ତୁଲ୍ୟ, ଲୋମଛେଦକ ମାନଙ୍କର ସମ୍ମୁଖରେ ନୀରବୀ ମେଷୀ ତୁଲ୍ୟ ହୋଇ ଆପଣା ମୁଖ ଫିଟାଇଲେ ନାହିଁ। ଆଉ ଆମମାନେ ଦେଖୁଛୁ ସ୍ତିଫାନ, ଯେ କି ମଣ୍ଡଳୀର ପ୍ରଥମ ସାକ୍ଷମର, ସେ ମଧ୍ୟ ଯୀଶୁ ଖ୍ରୀଷ୍ଟଙ୍କୁ ସେ ଅନୁକରଣ କରିଥିଲେ, ଯୀଶୁ ଖ୍ରୀଷ୍ଟଙ୍କର ଅନୁସରଣ କରିଥିଲେ। କ୍ଲେଶ ସମୟରେ ସେ ଉର୍ଦ୍ଧ୍ୱ ଦୃଷ୍ଟି କଲେ। ସେ ଯେତେବେଳେ ଉର୍ଦ୍ଧ୍ୱ ଦୃଷ୍ଟି କରୁଛନ୍ତି, ପିତାଙ୍କର ଦକ୍ଷିଣ ପାର୍ଶ୍ୱରେ ମନୁଷ୍ୟ ପୁତ୍ରଙ୍କୁ ଠିଆ ହୋଇଥିବାର ସେ ଦେଖିଲେ। ଆମେ ଯେତେବେଳେ ଦେଖୁ ଏବ୍ରୀ ପୁସ୍ତକରେ ପୁଣି ବିଭିନ୍ନ ସ୍ଥାନରେ ଯୀଶୁଖ୍ରୀଷ୍ଟ ପିତାଙ୍କର ଦକ୍ଷିଣ ପାର୍ଶ୍ୱରେ ଉପବେଶନ କରିବା ବିଷୟ ଲେଖା ଅଛି, ବସିଲେ ବୋଲି ଲେଖା ଅଛି, ଉପବେଶନ କଲେ। ଆଉ ସେ ଯାଜକୀୟ କାର୍ଯ୍ୟ ଯେତେବେଳେ ସମାପ୍ତ କଲେ, ସେ ଯାଇ ପିତାଙ୍କର ଦକ୍ଷିଣ ପାର୍ଶ୍ୱରେ ଉପବେଶନ ଲେଖା ଅଛି। ବା ପ୍ରମାଣ କରେ ଯେ ଆମମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାଙ୍କର ଯାଜକୀୟ କାର୍ଯ୍ୟକୁ ସେ ସମାପ୍ତ କରିଅଛନ୍ତି, ବଳି ଉତ୍ସର୍ଗ କାର୍ଯ୍ୟକୁ ସମାପ୍ତ କରିଅଛନ୍ତି। ଆଉ କୌଣସି ବଳିର ଆବଶ୍ୟକତା ନାହିଁ, ବର୍ଷକୁ ବର୍ଷ ବଳିଦାନ କରିବାର ଆବଶ୍ୟକତା ନାହିଁ, ଯାହାକି ଆମେ ଏବ୍ରୀ ପୁସ୍ତକରେ ଦେଖିବାକୁ ପାରୁଛୁ। ପ୍ରିୟ ବନ୍ଧୁଗଣ, ତେବେ ଏଠାରେ ଆମମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ଠିଆ ହୋଇଥିବା ସ୍ତିଫାନ ଦେଖିବାକୁ ପାରୁଛନ୍ତି। ମୋର ଅବଜରଭେସନ ବା ମୁଁ ଏଠାରେ ଯାହା ଧ୍ୟାନ କରି ପାଇବାକୁ ପାରୁଛି ଯେ ଯେତେବେଳେ ତାଙ୍କର ସଦ୍ଭକ୍ତ ମାନେ ସେମାନେ ଏଇ ଜଗତ ଛାଡି ଚାଲି ଯାଆନ୍ତି, ଏଇ ଜଗତରୁ ପ୍ରସ୍ଥାନ କରନ୍ତି, ଆମମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେମାନଙ୍କୁ welcome କରନ୍ତି, ସ୍ୱାଗତ କରନ୍ତି ତାଙ୍କର ପିତାଙ୍କର ନିକଟକୁ। ହାଲେଲୁୟା। ଆଉ ଏଇ ବିଷୟ ମୁଁ ଏଠାରେ ଜାଣିବାକୁ ପାରୁଛି। ମୋର ବ୍ୟକ୍ତିଗତ ଷ୍ଟଡି ଅନୁସାରେ, ଧ୍ୟାନ ଅନୁସାରେ ମୁଁ ଦେଖିବାକୁ ପାରେ ଯେ ଆମମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାଙ୍କର ସଦ୍ଭକ୍ତ ଲୋକମାନଙ୍କୁ, ଯେଉଁମାନେ ତାଙ୍କ ନିମନ୍ତେ ତାଡ଼ନା ପ୍ରାପ୍ତ ହଉଛନ୍ତି, ଯେଉଁମାନେ ଜଗତରେ କ୍ଲେଶ ଭୋଗ କରୁଛନ୍ତି, ଆଉ ଯେତେବେଳେ ସେମାନେ ମୃତ୍ୟୁବରଣ କରୁଛନ୍ତି, ସେମାନଙ୍କୁ ସେ ସ୍ୱାଗତ କରୁଛନ୍ତି। ତାଙ୍କର ଆସନରୁ ସେ ଉଠି ଠିଆ ହେଇ ସେମାନଙ୍କୁ ସେ ସ୍ୱାଗତ କରୁଛନ୍ତି। ଏହା ଏକ ଉତ୍ସାହର ବିଷୟ, ବିଶ୍ୱାସୀ ମାନଙ୍କ ନିମନ୍ତେ ଏକ ଆନନ୍ଦର ବିଷୟ, ଭରସାର ବିଷୟ ଯେ ତାଙ୍କୁ ଆହ୍ୱାନ କରିଅଛନ୍ତି, ସେ ତାଙ୍କୁ ପ୍ରତି ସେ ପିତାଙ୍କର ଦକ୍ଷିଣ ପାର୍ଶ୍ୱର ବିଷୟ ଅଟେ, ଲାଭଦାୟକ ବିଷୟ ଅଟେ। ପ୍ରିୟ ବନ୍ଧୁଗଣ, ଶେଷ ବିଷୟ ଯାହାକି ଆମର ମୁଖ୍ୟ କଣ୍ଟେକ୍ସଟ ବା ସନ୍ଦର୍ଭ, ଯାହାକି ଆମେ ପାଠ କଲୁ ଯେ ଆମମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ଶିଷ୍ୟମାନଙ୍କୁ କହିଲେ, ଯାହାକି 16 ଅଧ୍ୟାୟ 7 ପଦରେ, ଯୋହନ ଲିଖିତ ସୁସମାଚାର ତାର 16 ଅଧ୍ୟାୟ 7 ପଦରେ, ଯେ ମୁଁ ପ୍ରସ୍ଥାନ କରିବାରେ ତୁମମାନଙ୍କର ମଙ୍ଗଳ। ଆଉ ସେଇ ସନ୍ଦର୍ଭରେ ଯଦି ଆମେ ଦେଖିବା ଯେ ମଙ୍ଗଳ କାହିଁକି ନା ଆମମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟ ପ୍ରସ୍ଥାନ କରିବାରେ ମଙ୍ଗଳ, କାରଣ ସେ ସେହି ସାହାଯ୍ୟକାରୀ କି ଆମମାନଙ୍କ ନିକଟକୁ ପଠେଇବେ ବୋଲି ସେ ସେଠାରେ ପ୍ରକାଶ କରନ୍ତି। ମୁଁ ଗଲେ ତୁମମାନଙ୍କ ନିକଟକୁ ସେଇ ସାହାଯ୍ୟକାରୀ କି ପଠେଇବି, ଆଉ ସେ ଆସି ତାଙ୍କର କାର୍ଯ୍ୟ କରିବେ। ସାହାଯ୍ୟକାରୀ, ସହାୟତା କରିବା ବ୍ୟକ୍ତି, ଆଉ ସେ ସ୍ୱୟଂ ପବିତ୍ର ଆତ୍ମା ଈଶ୍ୱର ଅଟନ୍ତି। ଆମମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାଙ୍କର ଲୋକମାନଙ୍କୁ, ଆହ୍ୱାନ କରିଥିବା ଲୋକମାନଙ୍କୁ ସେହିପରି ସେ ଛାଡ଼ିଦେବା ପାଇଁ ଇଚ୍ଛା କରନ୍ତି ନାହିଁ। ସେ ଚାହାନ୍ତି ଯେ ସେମାନଙ୍କ ସହିତ ପବିତ୍ର ଆତ୍ମା ରୁହନ୍ତୁ, ପବିତ୍ର ଆତ୍ମା ସେମାନଙ୍କର ଶରୀରରେ ବାସ କରନ୍ତୁ, ପବିତ୍ର ଆତ୍ମା ସେମାନଙ୍କୁ କଢାଇ ନିଅନ୍ତୁ, ପବିତ୍ର ଆତ୍ମା ସେମାନଙ୍କୁ ସାହାଯ୍ୟ କରନ୍ତୁ। ଆଉ ସେହିପରି ସାହାଯ୍ୟକାରୀ ସ୍ୱୟଂ ଈଶ୍ୱର ଏଇ ଜଗତକୁ ଆମମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ଏଇ ଜଗତ ଛାଡି ସ୍ୱର୍ଗାରୋହଣ କରିବାରେ ଆମମାନଙ୍କର ମଙ୍ଗଳ ଅଟେ, କାରଣ ସେ ପବିତ୍ର ଆତ୍ମାଙ୍କୁ ଆମମାନଙ୍କ ନିକଟକୁ ପ୍ରେରଣ କଲେ। ଆସନ୍ତା କାଲି ଆମମାନଙ୍କର ଆଉ କିଛି ଅଂଶ ଆଲୋଚନା କରିବା ରହିଛି, ଯାହାକି ଆମମାନେ ଏଇ କଣ୍ଟେକ୍ସଟରେ ବା ଏଇ ସନ୍ଦର୍ଭରେ ଆଲୋଚନା କରିବା। ଆଜି ମୁଁ ଏଇ 7 ଗୋଟି ବିଷୟ କହି ଆପଣମାନଙ୍କ ଠାରୁ ବିଦାୟ ନେବା ପାଇଁ ଚାହେଁ। ଏଥିରେ ଆମେ ଦେଖିବାକୁ ପାରୁଛୁ 7 ଗୋଟି ବିଷୟ। ପ୍ରଥମ ବିଷୟ ହେଲା, ଯୀଶୁ ଖ୍ରୀଷ୍ଟ ସ୍ୱର୍ଗକୁ ପ୍ରସ୍ଥାନ କରିବା ଦ୍ୱାରା, ପିତାଙ୍କ ନିକଟକୁ ପ୍ରସ୍ଥାନ କରିବା ଦ୍ୱାରା ସେ ଉତ୍ତମ ଉତ୍ତମ ବିଷୟର ମହାଯାଜକ ଭାବରେ ପରିଗଣିତ ହେଲେ, ଯଦ୍ୱାରା ସେ ଅନନ୍ତ ମୁକ୍ତି ସାଧନ କଲେ ଏବଂ ଆମେମାନେ ପାପରୁ ଶୁଚୀକୃତ ବିବେକ ପ୍ରାପ୍ତ ହୋଇଅଛୁ। ଦ୍ୱିତୀୟରେ, ସେ ଅନନ୍ତକାଳୀନ ମହାଯାଜକ ହେଲେ, ଯଦ୍ୱାରା ଆମେମାନେ ଭରସା ପ୍ରାପ୍ତ ଯେ ସେଇଦିନ ଯେତେବେଳେ ଯୀଶୁ ଖ୍ରୀଷ୍ଟ ଆସିବେ, ଆମେମାନେ ସମ୍ପୂର୍ଣ୍ଣ ପରିତ୍ରାଣ ପ୍ରାପ୍ତ ହେବା। ଆମେ ଯେଉଁ ପରିତ୍ରାଣ ପାଇଛୁ, ସେଇ ପରିତ୍ରାଣ ଯୀଶୁ ଖ୍ରୀଷ୍ଟଙ୍କର ଦ୍ୱିତୀୟ ଆଗମନ ପର୍ଯ୍ୟନ୍ତ ସୁରକ୍ଷିତ। ତୃତୀୟରେ ଆମେ ଦେଖୁଛୁ ଯେ ଆମମାନେ ମନୁଷ୍ୟ ଭାବରେ ଅନେକ ସମୟରେ ପାପ କରିଦେଉ, ଭୁଲ କରିଦେଉ, କିନ୍ତୁ ଆମମାନଙ୍କର ସପକ୍ଷବାଦୀ ଯୀଶୁ ଖ୍ରୀଷ୍ଟ ପିତାଙ୍କର ଦକ୍ଷିଣ ପାର୍ଶ୍ୱରେ ରହି ସେ ଆମମାନଙ୍କର ସପକ୍ଷରେ କଥା କୁହନ୍ତି, କାରଣ ସେ ଆମମାନଙ୍କର ପାପ ନିମନ୍ତେ, କେବଳ ଆମମାନଙ୍କର ପାପ ନିମନ୍ତେ ନୁହେଁ, ସମଗ୍ର ଜଗତର ପାପ ନିମନ୍ତେ ପ୍ରାୟଶ୍ଚିତ ସ୍ୱରୂପ ଅଟନ୍ତି। ଚତୁର୍ଥ ବିଷୟ ଆମେ ଦେଖିଲୁ ଯେ ଆମମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ସ୍ୱର୍ଗାରୋହଣ କଲେ ଏବଂ ସେ ସ୍ୱର୍ଗାରୋହଣ କରିବା ସମୟରେ, ପ୍ରସ୍ଥାନ କରିବା ସମୟରେ ସେ ଏଇ ପ୍ରତିଜ୍ଞା କରୁଛନ୍ତି ଯେ ମୁଁ ପିତାଙ୍କ ନିକଟକୁ ଯାଉଛି, ଆଉ ସେଠାରେ ମୋର ପିତାଙ୍କ ନିକଟରେ ଅନେକ ବାସସ୍ଥାନ ଅଛି, ତୁମମାନଙ୍କ ନିମନ୍ତେ ସେଇ ସ୍ଥାନ ମୁଁ ପ୍ରସ୍ତୁତ କରିବି ଏବଂ ପୁନର୍ବାର ତୁମମାନଙ୍କୁ ଘେନିଯିବି। ପଞ୍ଚମ ବିଷୟ ଆମେ ଦେଖିଲୁ ଯେ ଯୀଶୁ ଖ୍ରୀଷ୍ଟ ଯେତେବେଳେ ସେ ପିତାଙ୍କ ନିକଟକୁ ପ୍ରସ୍ଥାନ କରନ୍ତି, ଆମମାନଙ୍କୁ ଏଇ ଶକ୍ତି ଏଇ ଜଗତରେ ଦିଅନ୍ତି ଯେ ଆମମାନେ ଯେପରି ତାଙ୍କ ସଦୃଶ ମହତ୍ କାର୍ଯ୍ୟ କରିପାରୁ ଏବଂ ତାଙ୍କ ଠାରୁ ଅଧିକା ମହତ୍ କାର୍ଯ୍ୟ କରିପାରୁ। ଷଷ୍ଠ ବିଷୟ ଆମେ ଦେଖିଲୁ ଯେ ଆମମାନେ ଯେତେବେଳେ ଏଇ ଜଗତରେ କ୍ଲେଶ ଭୋଗ କରି, ତାଡ଼ନା ଭୋଗ କରି, ଆମମାନେ ଯେତେବେଳେ ଏଇ ଜଗତ ଛାଡି ଚାଲିଯାଉ, ପ୍ରସ୍ଥାନ କରୁ, ସେଇ ସମୟରେ ଆମମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟ ପିତାଙ୍କର ଦକ୍ଷିଣ ପାର୍ଶ୍ୱରେ ଥାଇ ଆମମାନଙ୍କୁ ସେ ସ୍ୱାଗତ କରନ୍ତି। ସପ୍ତମ ବିଷୟ ଦେଖିଲୁ ଯେ ଆମମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ପିତାଙ୍କ ନିକଟକୁ ଗଲେ ଜଣେ ସାହାଯ୍ୟକାରୀଙ୍କୁ ସେ ପ୍ରେରଣ କରିବେ, ଆଉ ସେ ହେଉଛନ୍ତି ଆମମାନଙ୍କର ପବିତ୍ର ଆତ୍ମା, ଯାହାକି ପେଣ୍ଟିକଷ୍ଟ ଦିବସରେ ପ୍ରେରିତ ତାର 2 ଅଧ୍ୟାୟରେ ଆମେ ଦେଖୁଛୁ ପବିତ୍ର ଆତ୍ମା ଓହ୍ଲେଇ ଆସିଲେ। ପ୍ରିୟ ବନ୍ଧୁଗଣ, ଆମେ ଆସନ୍ତାକାଲି ଆଲୋଚନା କରିବା ଯେ କିପରି ଭାବରେ ପବିତ୍ର ଆତ୍ମା ଆସି ଏଇ ସନ୍ଦର୍ଭରେ ଯାହାକି ଆମେ ପଢିଲୁ, ସେଇ ସନ୍ଦର୍ଭ ଅନୁସାରେ ପବିତ୍ର ଆତ୍ମା କିପରି ଭାବରେ କାର୍ଯ୍ୟ କଲେ, ସେ ସମ୍ବନ୍ଧରେ ଆମେ ଆସନ୍ତାକାଲି ଆଲୋଚନା କରିବା। ପ୍ରଭୁ ଆମମାନଙ୍କୁ ଏ ଅଳ୍ପ ବାକ୍ୟ ଦ୍ୱାରା ଆଶୀର୍ବାଦ।